ଆସିଲା ନୂଆ ଟ୍ରାଫିକ ନିୟମ, ସାବାଡ଼ ହେବେ ବାଇକ୍ ଚାଳକ। ହେଲମେଟ ପିନ୍ଧିଲେ ବି ଗଣିବେ ତଣ୍ଡ, ଦେବାକୁ ପଡ଼ିବ 2000। ନୂଆ ନିୟମ ଅନୁଯାୟୀ ଏବେ ବାଇକ୍ ଚାଳକ ହେଲମେଟ ପିନ୍ଧିଥିଲେ ବି ଜୋରିମାନା ଦେବେ। ଯଦି କୌଣସି ବ୍ୟକ୍ତି ବିନା ଆଇଏସ୍ ବାଲା ହେଲମେଟ ପିନ୍ଧିଥିବେ, ତେବେ ତାଙ୍କୁ ଦେବାକୁ ପଡ଼ିବ 1000 ଟଙ୍କା ଜୋରିମାନା। ସେହିପରି ଯଦି କୌଣସି ବ୍ୟକ୍ତି ହେଲମେଟର ଷ୍ଟ୍ରିପ୍ ବାନ୍ଧି ନଥିବେ, ତେବେ ତାଙ୍କୁ 149 ଡିଏମ୍ଭି ଅନୁଯାୟୀ 1000 ଟଙ୍କା ଦେବାକୁ ପଡ଼ିବ। କାରଣ ଭାରତରେ ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ 3.5 ଲକ୍ଷ ଲୋକେ ପ୍ରାଣ ହରାଉଛନ୍ତି। ଦୁର୍ଘଟଣା ହ୍ରାସ କରିବା ପାଇଁ ସରକାର ବିଭିନ୍ନ ସମୟରେ ନିୟମ ଲାଗୁ କରୁଛନ୍ତି। ସଡ଼କରେ ବାଇକ୍ ଚଳାଇବା ସମୟରେ ହେଲମେଟ ପିନ୍ଧିବା ନିହାତି ଜରୁରୀ। ସେହିପରି ମୋଟରଯାନ ଅଧିନିୟମର ଧାରା 149 ଡି ଅନୁଯାୟୀ ଯିଏ ମୋଟର ସାଇକେଲ ଚଳାଇଥାଏ କିମ୍ବା ମୋଟର ସାଇକେଲ ସେକ୍ସନ 129ର ନିୟମାବଳୀକୁ ଉଲ୍ଲଂଘନ କରେ, ତେବେ ତାଙ୍କୁ 1000 ଟଙ୍କା ଜୋରିମାନା କରାଯିବ ଏବଂ ତାଙ୍କ ଲାଇସେନ୍ସ 3 ମାସ ପାଇଁ ଅଯୋଗ୍ୟ କରାଯିବ। Bureau report, Odisha Bhaskar.